ରାଜ୍ୟର ରାଜଧାନୀରେ ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ଡକାୟତ ଗ୍ୟାଙ୍ଗକୁ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଘଟଣାସ୍ଥଳରୁ ଚାରିଜଣ ଡକାୟତକୁ ଗିରଫ କଲା ପୋଲିସ। ଏହାସହ ଘଟଣାସ୍ଥଳରୁ ପୋଲିସ ବନ୍ଧୁକ, ଖଣ୍ଡା ଓ ମାରଣାସ୍ତ୍ର ଜବତ କରିଛି। ପୋଲିସକୁ ଦେଖି ଦୁଇ ଜଣ ଅପରାଧୀ ଫେରାର ହୋଇଛନ୍ତି। ତିନୋଟି ସୁନା ଚେନ୍ ଓ କାନଫୁଲ ଜବତ କରି ପୋଲିସ ତନାଘନା କରିଛି। ତେବେ ବିଡିଏ କଲୋନୀରେ ଡକାୟତି ପାଇଁ ପ୍ଲାନ୍ କରୁଥିଲେ ଡକାୟତ। ବିଡିଏ ଦୁର୍ଗାମଣ୍ଡପ ପଡ଼ିଆରୁ ଗିରଫ ହୋଇଛନ୍ତି ଚାରିଜଣ ଡକାୟତ। ଏମାନଙ୍କ ମଧ୍ୟରୁ ତିନି ଜଣ ଡକାୟତ ହେଉଛନ୍ତି ଆଠଗଡ଼ ଅଞ୍ଚଳର, ଅନ୍ୟ ଜଣେ ପଣ୍ଡା ପାର୍କ ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜଧାନୀରେ ଡକାୟତି ଉଦ୍ୟମକୁ ପଣ୍ଡ କରିଛନ୍ତି ପୋଲିସ ଏବଂ ଡକାୟତ ଗ୍ୟାଙ୍ଗକୁ ଧରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଘଟଣାସ୍ଥଳରୁ ଚାରିଜଣ ଡକାୟତକୁ ଗିରଫ କରିଛି ପୋଲିସ। ଏହାସହ ଘଟଣାସ୍ଥଳରେ ପୋଲିସ ବନ୍ଧୁକ, ଖଣ୍ଡା ଓ ମାରଣାସ୍ତ୍ର ମଧ୍ୟ ଜବତ କରିଛି। ପୋଲିସକୁ ଦେଖି ଦୁଇ ଜଣ ଅପରାଧୀ ଫେରାର ହୋଇଯାଇଛନ୍ତି। ତିନୋଟି ସୁନା ଚେନ୍, କାନଫୁଲ ଜବତ କରି ପୋଲିସ ତନାଘନା ଚଳାଇଛି। ତେବେ ବିଡିଏ କଲୋନୀରେ ଡକାୟତି ପାଇଁ ପ୍ଲାନ୍ କରୁଥିଲେ ଡକାୟତମାନେ। ବିଡିଏ ଦୁର୍ଗାମଣ୍ଡପ ପଡ଼ିଆରୁ ଗିରଫ ହୋଇଛନ୍ତି ଏହି ଚାରିଜଣ ଡକାୟତ। ଏମାନଙ୍କ ମଧ୍ୟରୁ ତିନି ଜଣ ଡକାୟତ ଆଠଗଡ଼ ଅଞ୍ଚଳର ବୋଲି ସୂଚନା ରହିଛି। ଅନ୍ୟ ଜଣେ ପଣ୍ଡା ପାର୍କ ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜଧାନୀରେ ଡକାୟତି ଉଦ୍ୟମ ପଣ୍ଡ, ଚାରିଜଣ ଡକାୟତକୁ ଗିରଫ କରିଛି ପୋଲିସ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏହି ଚାରିଜଣଙ୍କୁ ଗିରଫ କରିଛି। ଏହାସହ ଘଟଣାସ୍ଥଳରୁ ପୋଲିସ ବନ୍ଧୁକ, ଖଣ୍ଡା ଓ ମାରଣାସ୍ତ୍ର ମଧ୍ୟ ଜବତ କରିଛି।